ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଯେତେବେଳେ ଆମର ଜଳଖିଆଟିଏ ବନେ, ସାଇଡ଼୍ରେ ତରକାରୀ ନିହାତି ଦରକାର। ଆଉ ସେଇଥିରେ ଯଦି ଆଳୁ ପଡ଼ିନଥିବ, ତାହେଲେ ସେ ତରକାରୀଟି ଏକଦମ ଫିକା ଲାଗେ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁର ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟାକି ଆଳୁର ଗ୍ରେଭି କହିପାରିବେ, ନହେଲେ ଆଳୁ ତରକାରୀ କହିପାରିବେ, ଯେଉଁଟା ଆମେ ବନେଇବା ବିନା ପିଆଜ ରସୁଣରେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଆଳୁର ତରକାରୀ ପାଇଁ ମସଲା ରେଡ଼ି କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଇଠି ଟମାଟୋର ପରିମାଣଟା ମୁଁ ଅଧିକ ନେଇଛି, ପ୍ରାୟ 2ଟି ଟମାଟୋ, ଅଦା, କଞ୍ଚା ଲଙ୍କା, ଏସବୁକୁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ରଖିକିନା ଭଲସେ ଗୋଟେ ପେଷ୍ଟ ବନେଇବା। ଏଥିରେ ଆଦୌ ବି ଆପଣମାନେ ପାଣି ଦେବେନି। ଆଉ ଯଦି ଆପଣମାନେ ପିଆଜ ରସୁଣର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମସଲା ଦେହରେ ଆଡ଼୍ କରିକି ପେଷ୍ଟ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ତାପରେ ଯିବା ସେକେଣ୍ଡ ମସଲାରେ। ସେକେଣ୍ଡ ମସଲାଟା ହେଉଛି ଆମର, ଯେଉଁଟାକି ଆମର ଗୁଣ୍ଡ ମସଲା କରାଯିବ, ସେଇଟା ହେଉଛି ପାନମଧୁରୀ 1 ଚାମଚ, ଜିରା 1 ଚାମଚ, ଅଳ୍ପ କିଛି ଗୋଲମରିଚ। ଯେହେତୁ ଆମେ ଆଗକୁ ରାଗ ଗୁଣ୍ଡ ପକାଇବା, ଲଙ୍କା ବାଟିଥିଲେ, ତ ସେଥିପାଇଁ ଆମେ ଗୋଲମରିଚର ପରିମାଣଟା କମେଇଛୁ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ହେମଦସ୍ତାରେ କୁ ଛେଚିକିନା ଗୁଣ୍ଡ କରିବି, ଯାହାର କି ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଯାଇଛି, ଯେଉଁଥିରେ କି 2ରୁ 3 ଚାମଚ ଏଇଠି ରିଫାଇନ୍ ତେଲ ଗରମ କରିନେଇଛି। ତାପରେ ଏଇଥିରେ ଦେଇଦେବା ଅଧ ଚାମଚ ଜିରା। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ଆର ବି ବହୁତ ବଢ଼ିଆ ସ୍ମେଲ୍ ରହିବ। ମୁଁ ବାସ୍ ସାଧା ଦିନମାନଙ୍କରେ କେମିତି କ'ଣ କରିବେ, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ତାପରେ ଏଇଥିରେ ଦେଇଦେଉଛି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ, ବାଟି ରଖିଥିବା ମସଲାକୁ ଦେଇକି ୟାକୁ ଭଲସେ ଆପଣ ମିକ୍ସ କରିନେବେ। ତାପରେ ଏଇଠି ଦେଇଦେଉଛି 1 ଚାମଚ ପୁରା ଫୁଲ୍ କରି ପାଉଡ଼ର। ତାପରେ ଅଲଗା କିଛି ବି ଆମର ମସଲା ଦେବାର ନାହିଁ, ଯେମିତିକି ଜିରା ଗୁଣ୍ଡ ହେଉ କିମ୍ବା ଧନିଆ ପାଉଡ଼ର ହେଉ, କିଛି ମସଲା ଦେବା ଦରକାର ପଡ଼ିବନି। ଆଉ ଆପଣମାନେ ଚାହୁଁଛନ୍ତି ଯଦି, ତାହେଲେ ଏକ୍ସଟ୍ରା ଗୋଟେ ଗୋଟେ ଚାମଚ ଦେଇପାରିବେ। ତାପରେ ଆକୁ ମୁଁ ଭଲସେ ଏବେ ଚାମଚ ସାହାଯ୍ୟରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ୟାକୁ କଭର୍ କରିନେବା। କେତେ ସମୟ ପାଇଁ ନା, ୟାକୁ ପ୍ରାୟ 5-6 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଦେଖନ୍ତୁ, 5-6 ମିନିଟ୍ ହେଇଗଲା ପରେ ଆମେ ଦେଖିବା କି ମସଲାର ପରିମାଣ, ମାନେ ଯେତିକି ପାଣି ଥିଲା, ସେଇଟା ଟିକେ କମିଯାଇଛି। ତ ଏବେ ଆକୁ ଟିକେ ଭଲସେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ କରିବା ନା, ଆଗରୁ ଯେଉଁ ଆମେ ରଖିଥିଲେ ଆମର ଯେଉଁ ଗୁଣ୍ଡ ମସଲା, ସେଇଟାକୁ ଆଡ଼୍ କରିବା। ତ ଏଇ ଗୁଣ୍ଡ ମସଲାର ଫ୍ଲେଭରଟା ତରକାରୀରେ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ତରକାରୀକୁ ବହୁତ ସୁନ୍ଦର ଟେଷ୍ଟ କରେଇବ, ବହୁତ ବଢ଼ିଆ ବାସ୍ନା ଆଣିବ। ତ ଏଇ ମସଲାଟା ଆପଣମାନେ ନିଶ୍ଚିନ୍ତ ଘରେ ଆପଣ ଛେଚିକିନା ବନାନ୍ତୁ। ଛେଚିକି ବନେଇଲେ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏବେ ଆମେ କ'ଣ କରିବା ନା, ଆଉ 2-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି ଆଉ ଦେଖିପାରୁଥିବେ ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି। ତାପରେ ଆମେ ଏଇଥିରେ ଆଡ଼୍ କରିବା ଆଗରୁ ସିଝେଇ ରଖିଥିବା ଆଳୁ। ଏଇଠି ମୁଁ 7-8ଟି ଆଳୁ ପ୍ରାୟ ସିଝେଇକି ରଖିଥିଲି। ଆକୁ କ'ଣ କରିବେ ନା, ଅଧା ଅଧା ମ୍ୟାସ୍ କରିନେବେ ଆଉ ଅଧା ଅଧା ଏମିତି ଗୋଟା ରଖିବେ। ଏବେ ଆମେ ଆଳୁ ସବୁକୁ ଏଥିରେ ଆଡ଼୍ କରିସାରିଲା ପରେ ମସଲା ସହିତ ଆଳୁକୁ ଭଲସେ ଟିକେ ମିକ୍ସ କରିବା। ଆକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କୁକ୍ କରିବା, ଯେମିତିକି ଆଳୁ ଦେହରେ ମସଲାଟା ଭଲସେ ମିକ୍ସ ହେଇଯିବ। ଆଉ ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ଭଲସେ ମସଲାକୁ ଆଳୁ ସହିତ ମିକ୍ସ କରିଦେଇଛି। ଏଇଥିରେ ଏବେ ଦେଉଛି 3 କପ୍ ପ୍ରାୟ ପାଣି। ଆଉ ଏଇଟା ଅଳ୍ପ ଟିକେ ଗରମ ହେଇଛି। ଗରମ ପାଣି ଦେବା ଦ୍ୱାରା ତରକାରୀରେ ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ତରକାରୀଟା ଆମର ପାଣିଚିଆ ବି ଲାଗିନଥାଏ। ତ ଆପଣ ଯେତେବେଳେ ବି ତରକାରୀ ବନାଉଛନ୍ତି, ସେତେବେଳେ ଆପଣମାନେ ହାଲକା ଉଷୁମ ପାଣି ଆଡ଼୍ କରିବେ, ଦେଖିବେ ତରକାରୀଟା ବହୁତ ବଢ଼ିଆ ଫ୍ଲେଭର୍ ଆଣିବ ଆଉ ତା'ର ଝୋଳର ମାତ୍ରାଟା ବି ମାନେ ଟିକେ ବହଳିଆ ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆକୁ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ତ ଏଇଠି ପ୍ରାୟ 10 ମିନିଟ୍ ହେଇଗଲାଣି ଆମର। ତ ତରକାରୀ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଆର କଲର୍ଟା କେତେ ସୁନ୍ଦର ପଳେଇ ଆସିଛି ଆଉ ଝୋଳର କନସିଷ୍ଟେନ୍ସି ମଧ୍ୟ ଠିକ୍ଠାକ୍ ପଳେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଚାମଚ ଆମଚୁର ପାଉଡ଼ର, 1 ଚାମଚ ଗରମ ମସଲା। ଏବେ ଆମେ ହାଲକା ଟିକେ ଫୁଟିବା ପାଇଁ 2 ମିନିଟ୍ ୟାକୁ କଭର୍ କରିନେବା। ଏବେ 2 ମିନିଟ୍ କଭର୍ କରିସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି, କାରଣ ଆମର ଆଳୁର ତରକାରୀଟି ଏକଦମ ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଆମର ଝୋଳର କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଲାଷ୍ଟରେ ଏବେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର, ଯେଉଁଟାକି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ।
ଫାଇନାଲି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁର ତରକାରୀ। ବହୁତ ପ୍ରକାରର ଆପଣମାନେ ତ ଆଳୁର ତରକାରୀ ବନେଇଥିବେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପିଟିକୁ ସେୟାର କଲି ଯେଉଁ ମେଥଡ଼ରେ, ଆପଣମାନେ ପ୍ଲିଜ୍ ଏମିତି ଟିପ୍ସର ସହିତ ତିଆରି କରିକି ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। ବନେଇଲେ ମୋତେ କମେଣ୍ଟ କରି କହିବେ କି କେମିତି କ'ଣ ଲାଗୁଛି। ଆଉ ଆପଣମାନେ ଯଦି ମଟର ତରକାରୀ ବି ବନାଉଛନ୍ତି, ତାହେଲେ ଆପଣମାନେ ଆଳୁ ଯେତେବେଳେ ପକାଉଛନ୍ତି, ସେତେବେଳେ ଏଇଥିରେ ମଟର ବି ପକାଇକି ଏମିତି ତରକାରୀ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ତରକାରୀକୁ ନେଇକି ଆପଣମାନେ ବହୁତ ସାରା ଖାଦ୍ୟ ସହ ସେୟାର କରିପାରିବେ, ଯେମିତିକି ଉପମା ହେଉ କିମ୍ବା ପୁରୀ, ରୁଟି, ପରଟା ହେଉ, ନହେଲେ ଆପଣମାନେ ଭାତ ସାଙ୍ଗରେ ବି ସେୟାର କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ବିନା ପିଆଜ ରସୁଣରେ ଯେହେତୁ ତିଆରି, ଆପଣମାନେ ଯେକୌଣସି ଦିନ ଆପଣମାନେ ଘରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।